ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସମସ୍ତେ ଜନ୍ମଦିନର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛନ୍ତି। ଆଉ ଏହାରି ଭିତରେ ଦୁଇଟି ଦୃଶ୍ୟ ନବୀନଙ୍କୁ ନେଇ କେହି କେବେ ବି ଭୁଲି ପାରିବେ ନାହିଁ, ଆମେ ଦୃଢ଼ତାର ସହ କହିପାରିବୁ। ଦର୍ଶକ ବନ୍ଧୁ, ଏଇ ଦୁଇଟି ଘଟଣାକୁ ଯିଏ ଯେତେ ବି ଚାହିଁଲେ ଭୁଲିବାକୁ ଭୁଲି ପାରିବ ନାହିଁ। କାରଣ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସେଦିନ ଥିଲା 2024 ମସିହା ଜୁନ୍ ମାସ 5 ତାରିଖ। ସବୁଦିନ ଭଳି ସକାଳ ନବୀନଙ୍କ ପାଇଁ ସେଦିନର ସକାଳ ନଥିଲା। ସକାଳୁ ନିତ୍ୟକର୍ମ ସାରିବା ପରେ ନବୀନଙ୍କ କାରକେଡ୍ ବାହାରିଥିଲା ରାଜଭବନ ସମ୍ମୁଖ ଆଡ଼କୁ। ସବୁ ଗଣମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେଉଥାଏ, ସିଧା ପ୍ରସାରଣ ସମସ୍ତେ ଦେଖୁଥାନ୍ତି। ନବୀନ ନିବାସରୁ ରାଜଭବନ, ବାସ୍ ହାତରେ ଥିବା ଗୋଟେ ଧଳା କାଗଜ ଖଣ୍ଡକୁ ରାଜ୍ୟପାଳଙ୍କ ହାତକୁ ବଢ଼ାଇଦେଲେ। ମୁହଁରେ ପୂର୍ବ ଭଳି ସ୍ମିତହାସ୍ୟ ଥିଲା, କିନ୍ତୁ ଏହି ସ୍ମିତହାସ୍ୟ ସମସ୍ତଙ୍କୁ କାନ୍ଦିବାକୁ ବାଧ୍ୟ କରିଦେଇଥିଲା। ଯେଉଁମାନେ ଏ ଖବର ଦେଖୁଛନ୍ତି, ଆପଣମାନେ କୁହନ୍ତୁ, ସତରେ ଏ ଦୃଶ୍ୟକୁ କ'ଣ ଆପଣ ଭୁଲିଛନ୍ତି? ଏ ଦୃଶ୍ୟକୁ କ'ଣ ସତରେ ଆପଣ ଭୁଲି ପାରିବେ? ପିଲାଠୁ ବୟସ୍କ ସମସ୍ତେ ଏ ଦୃଶ୍ୟକୁ ଦେଖି ହତବାକ ହୋଇଥିଲେ। ଗାଁ ଦାଣ୍ଡରେ ନୀରବତା ଖେଳି ଯାଇଥିଲା, କାରଣ ଗୋଟିଏ ଭାବାବେଗ ସହିତ ଇଏ କଥା ଥିଲା। ଯେଉଁମାନଙ୍କ ବୟସ 30ରୁ 35 ବର୍ଷ ହେବ, ସେମାନେ ଯେତେବେଳେ ହେତୁ ପାଇଥିଲେ, ଖନେଇ ଖନେଇ କଥା କହୁଥିଲେ, ସେମାନଙ୍କୁ ପଚରା ଯାଉଥିଲା, ତୁମ ମୁଖ୍ୟମନ୍ତ୍ରୀ କିଏ? ନା ସେ ହସି ହସି କହୁଥିଲେ, ନବୀନ ହେଉଛି ଆମ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଗୋଟେ ଯୁଗର ଅବସାନ ହେଲା ଭଳି ଲାଗୁଥିଲା। ଆଉ ରାତି ପାଇଲେ ଯଦି ସେଇ ପିଲାଙ୍କୁ, 35 ବର୍ଷ ପିଲାଙ୍କୁ ଯଦି ପଚରାଯିବ ତୁମ ମୁଖ୍ୟମନ୍ତ୍ରୀ କିଏ, ସେ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ନେବେ। ଗୋଟେ ଭାବାବେଗର କଥା ପାଇଁ ଏ ଦୃଶ୍ୟକୁ କେହି କେବେ ଭୁଲି ପାରିବେ ନାହିଁ। ଏବେ ଯିବା ଦୃଶ୍ୟ ନମ୍ବର 2। ଜନତା ମଇଦାନରେ ଚାଲିଥାଏ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ରାଜ୍ୟ ଓ ଜାତୀୟ ସ୍ତରର ବହୁ ନେତା ମନ୍ତ୍ରୀ ଉପସ୍ଥିତ ଥାନ୍ତି ମଞ୍ଚ ଉପରେ। ହଠାତ୍ ଭିଡ଼ ଭିତରୁ ବାହାରି ଆସିଲେ ନବୀନ। ଦର୍ଶକ ବି ଚିତ୍କାର କରି ଉଠିଲେ। ମଞ୍ଚାସୀନ ଅତିଥିମାନେ କେହି କିଛି ବୁଝିପାରିଲେ ନାହିଁ। ମାତ୍ର ଭିଡ଼ ଭିତରୁ ସ୍ମିତ ହାସ୍ୟ ଦେଇ ଧଳା ସାଲୁଆରର ପାଇଜାମା ପିନ୍ଧି ଆଗକୁ ଆଗକୁ ମଞ୍ଚ ଉପରକୁ ଉଠିଗଲେ ନବୀନ। ଆଉ ତୁରନ୍ତ ମଞ୍ଚ ନିକଟକୁ ଚାଲିଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଜଣେ ଓଡ଼ିଆ ହିସାବରେ ସେ ମଧ୍ୟ ତାଙ୍କର ବିଶାଳ ହୃଦୟର ପରିଚୟ ଦେଲେ। ତୁରନ୍ତ ମଞ୍ଚ ନିକଟକୁ ଚାଲିଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକଙ୍କୁ ପାଛୋଟି ଆଣିଲେ ସଭା ମଞ୍ଚ ଉପରକୁ। ଏ ଘଟଣା କେବଳ ମଞ୍ଚ କିମ୍ବା ସେଠାରେ ବସିଥିବା ଦର୍ଶକଙ୍କ ମଧ୍ୟରେ ସୀମିତ ରହିନଥିଲା, ପୁରା ରାଜ୍ୟ ଆଉ ଜାତୀୟ ଗଣମାଧ୍ୟମରେ ସିଧା ପ୍ରସାରଣ ଚାଲିଥିଲା। ଆଉ ଯାହାକୁ ଦେଖି ସମସ୍ତେ କହୁଥିଲେ, ନବୀନ ତୁମକୁ ଶତ ସଲାମ। କାରଣ ନବୀନ ଯେତେବେଳେ ମଞ୍ଚ ଉପରକୁ ଉଠିଥିଲେ, ସେ ହାତ ହଲାଇ ନଥିଲେ। 24 ବର୍ଷ, 25 ବର୍ଷ ହେବ ଯେଉଁ ନବୀନକୁ ଦେଖୁଥିଲେ ଆପଣ ମଞ୍ଚ ଉପରକୁ ଉଠିଲେ ବାମ ହାତଟିକୁ ଉପରକୁ ଟେକି ହଲାଇ ଦିଅନ୍ତି, ସେଦିନ କିନ୍ତୁ ନବୀନ ହାତ ହଲାଇ ନଥିଲେ, ଯାହା ଅନେକ ଗଣମାଧ୍ୟମର ଶିରୋନାମା ବି ପାଲଟିଲା। ଆପଣମାନେ ଏବେ କୁହନ୍ତୁ, ଏ ଦୃଶ୍ୟକୁ କ'ଣ ଆପଣ ଭୁଲିଯିବେ? ଏ ଦୁଇଟି ଦୃଶ୍ୟକୁ କେହି କେବେ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ସେତେବେଳେ ଏ ଦୁଇଟି ଦୃଶ୍ୟ ବି ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।